ଇଣ୍ଟରଭିନର ପେଟିସନ କ'ଣ? ଇଣ୍ଟରଭିନର ପେଟିସନ କେତେବେଳେ ଦିଆଯାଏ? ତେଣୁ ଭାଇଙ୍କର କମେଣ୍ଟସକୁ ବେସ୍ କରିକି ମୁଁ ଆଜି ଏଇ ଇଣ୍ଟରଭିନର ପେଟିସନ ର ଇମ୍ପୋର୍ଟାନ୍ସ ବିଷୟରେ କିଛି କହିବି। ଆଶା କରିବି ନିଶ୍ଚିତ ରୂପରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏବଂ ସର୍ବପ୍ରଥମେ ଆପଣଙ୍କୁ welcome କରିବି ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଣ୍ଟରଭିନେସନ୍ ମିନ୍ସ ହେଉଛି କ'ଣ? ଯଦି ଆମେ ଡିକ୍ସନାରୀରେ ଦେଖିବା, ଇଣ୍ଟରଭିନେସନ୍ ହେଉଛି ହସ୍ତକ୍ଷେପ କରିବା, ଯେଉଁଟା ଆମେ କହୁ ଇଣ୍ଟରଫିୟର କରିବା। ଆମେ ଏମିତି କଥାରେ କହୁ, "Don't interfere." ହଁ, ଇଣ୍ଟରଫିୟର କରନା, this is one of the separate matter, don't interfere. ବୁଝିବା, this is my family matter, don't interfere. ଏମିତି କହୁନା, ଏ ଆମର ପରିବାରର ଘଟଣା, ଆ ଦେହରେ ଇଣ୍ଟରଫିୟର କରନା। ତେଣୁ ଏଇ ଯେଉଁ ଇଣ୍ଟରଭିନେସନ୍ ହେଉଛି, ସେଇ ଇଣ୍ଟରଫିୟର କରିବା ଭଳିଆ ଗୋଟିଏ ୱାର୍ଡ଼, ବୁଝିଗଲା? ଯେଉଁଟା ହସ୍ତକ୍ଷେପ କରିବାକୁ ଆମେ ଇଣ୍ଟରଭିନେସନ୍ ବୋଲି କହୁ। ଆଉ ଯେଉଁ ଆମର ସିଭିଲ କେସ୍ରେ ଆଉ କ୍ରିମିନାଲ କେସ୍ରେ ମଧ୍ୟ ଏଇ ଇଣ୍ଟରଭିନର ପେଟିସନ୍ ଆସିଥାଏ। ସାଧାରଣତଃ ଆପଣ କହିବେନି ଯେ କେବଳ ସିଭିଲ କେସ୍ରେ ଆସୁଛି, ତାହା ନୁହଁ, କ୍ରିମିନାଲ କେସ୍ରେ ମଧ୍ୟ ଏଇ ଇଣ୍ଟରଭିନର ପେଟିସନ୍ଟି ଆସିଥାଏ। ବୁଝିପାରିଲେ? ଇଣ୍ଟରଭିନର ପେଟିସନ୍ କହିପାରନ୍ତି ବା ଆପଣଙ୍କୁ ଇଣ୍ଟରଭିନର ଆପ୍ଲିକେସନ୍ ବି କହିପାରନ୍ତି। ତେଣୁ ସାଧାରଣତଃ ମୁଁ ଆଜି ଏହି ଭିଡ଼ିଓରେ ଆପଣଙ୍କୁ ଏଇ ଇଣ୍ଟରଭିନର ଆପ୍ଲିକେସନ୍ ବା ପେଟିସନ୍ ସିଭିଲ ପ୍ରୋସିଜିଅରରେ କ'ଣ ରହୁଛି, ସେ ବାବଦରେ ମୁଁ ଆପଣଙ୍କ ପାଖକୁ ବିଟ୍ ବାଇ ବିଟ୍ ଆଣିବି। ତେଣୁ ଆସନ୍ତୁ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିନେବା। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ଇଣ୍ଟରଭିନର ଯେଉଁଟା କହିଲା, ବୁଝିପାରୁଛ, that means to interfere in any other matter, although you have no right to say something more about the fact. ବୁଝିପାରିଲେ? ତମର କିଛି ଅଧିକାର ନାହିଁ ସେଇ ଫ୍ୟାକ୍ଟ ବିଷୟରେ କହିବା ପାଇଁ, କିନ୍ତୁ ତମେ ଇଣ୍ଟରଫିୟର କରୁଛ କହିବାକୁ। ତାକୁ ଗୋଟେ ସାଧାରଣ ଅର୍ଥରେ ଆମେ କ'ଣ କହୁ ନା ଇଣ୍ଟରଭିନର ବୋଲି କହୁ। ବୁଝିଗଲା? ଆପଣଙ୍କର ଯେଉଁ ସିପିସି ଆମେ ଆଲୋଚନା କରିବା, ବୁଝିପାରିଲେ, ଏଇ ଇଣ୍ଟରଭିନର ଯେଉଁ ପେଟିସନ୍ ବା ଆପ୍ଲିକେସନ୍, ଏଠି ସେ ସ୍ୱୟଂ ସୁଓମୋଟୋ ହିସାବରେ ସେ ଗୋଟିଏ ପକ୍ଷକାର ହୋଇପାରିବ ନାହିଁ। ଆପଣଙ୍କର ଅର୍ଡ଼ର 1 ରୁଲ୍ 8A ରେ କହୁଛି, ସେ ନିଜେ ଗୋଟେ ପକ୍ଷକାର ହୋଇପାରିବ ନାହିଁ, ଆଜ୍ ଏ ପ୍ରପର ପାର୍ଟି କିମ୍ବା ନେସେସରି ପାର୍ଟି ହେଇପାରିବ ନାହିଁ ଏଇ ପେଟିସନ୍ ମାଧ୍ୟମରେ। ବୁଝିପାରିଲେ? ହେଇପାରିବ, କିନ୍ତୁ କେତେବେଳେ ହେବ? ଯଦି ଆପଣଙ୍କର ଅର୍ଡ଼ର 1 ରୁଲ୍ 10ରେ ସେ ସୁଟ୍ ଇନ୍ the name, ବୁଝିପାରୁଛନ୍ତି, ଅଫ୍ the ରଙ୍ଗ ପ୍ଲେଣ୍ଟିଭ୍ ଯଦି ସେ କହିକି ସେଠି ସେ ଇମ୍ପ୍ଲିମେଣ୍ଟେଡ୍ ପେଟିସନ୍ ପକେଇବ, ହଁ, ଇମ୍ପ୍ଲିଡେଡ୍ ପେଟିସନ୍, ତାପରେ ସେ ନେଇକି ନିଜେ ଗୋଟେ ପ୍ରପର ପାର୍ଟି କିମ୍ବା ନେସେସରି ପାର୍ଟି ହେଇପାରିବ। ବୁଝିପାରିଲେ? ତେଣୁ ଏଠି ଯେଉଁ ଆପଣଙ୍କର ଇଣ୍ଟରଭିନର ପେଟିସନ୍ କହିଲା କ'ଣ ନା ଏଇଟା ହସ୍ତକ୍ଷେପକାରୀ, ହସ୍ତକ୍ଷେପ କରିବ ଏବଂ ଯଦି ସେ ତାର କିଛି ନେନ ଦେନ ନାହିଁ, ସେ ପକ୍ଷକାର ହେବନି। ମନେକର ଏକ୍ସ ସହିତ ୱାଇର ଗୋଟେ ସିଭିଲ ଲିଟିଗେସନ୍ ଅଛି, ଜମିବାଡ଼ି ସଂକ୍ରାନ୍ତୀୟ ବା ସିଭିଲ ମ୍ୟାଟର ଉପରେ ଗୋଟେ କେସ୍ ଚାଲିଛି, ବୁଝିପାରୁଛନ୍ତି? ସପୋଜ ମୁଁ ଏକ୍ଜାମ୍ପଲ୍ ଦେଉଛି। ଏବଂ ଏକ୍ସ ୱାଇ ଭିତରେ ଗୋଟେ ଜମିବାଡ଼ି ସଂକ୍ରାନ୍ତୀୟ ଗୋଟେ ସିଭିଲ ଲିଟିଗେସନ୍ ଚାଲିଛି, କିନ୍ତୁ ଜେଡ୍ ଅଛି କ'ଣ? ଜେଡ୍ ଅଛି କ'ଣ? ଷ୍ଟ୍ରେଞ୍ଜର। କିନ୍ତୁ ଜେଡ୍ର ବି ଜାଗା ସେଇ ଏକ୍ସ ଆଉ ୱାଇ ଭିତରେ ରହୁଛି। ଜେଡ୍ର ବି କିଛି ପର୍ସନ ଜାଗା ସେଇ ଏକ୍ସ ଆଉ ୱାଇ ଭିତରେ ଯେଉଁ ସିଭିଲ ଲିଟିଗେସନ୍ ଚାଲିଛି, ତାଙ୍କ ଭିତରେ ବି ଆର ଜାଗାଟା ରହୁଛି। କିନ୍ତୁ ଆକୁ ପକ୍ଷ କରାଯାଇନି, ଆକୁ ପ୍ରପର ପାର୍ଟି ବା ନେସେସରି ପାର୍ଟିରେ ଅଣାଯାଇନି। କାହାକୁ? ଜେଡ୍କୁ। ତେଣୁ ଜେଡ୍ ସେଠି କ'ଣ କରିବ? ସେଠି ସିଏ ସୁଓମୋଟୋ କୋର୍ଟକୁ ଆପ୍ଲିକେସନ୍ ମାଧ୍ୟମରେ ଜଣେଇବ, ଆଜ୍ ଆନ୍ ଇଣ୍ଟରଭିନର ପେଟିସନ୍ ମାଧ୍ୟମରେ ବା ଆପ୍ଲିକେସନ୍ ମାଧ୍ୟମରେ ସେ ଦର୍ଶେଇବ ଯେ ଠିକ୍ ଅଛି ଯେ ଯେତେବେଳେ at the time of the decree or judgment ସମୟରେ ମୋ କଥାଟା ଟିକେ ମନେ ରଖିଥିବେ। କ'ଣ ନା ମୋର ତା ଭିତରେ ବି କିଛି ଜାଗା ରହୁଛି ପର୍ସନ, ଯେମିତି ମୋର ଜାଗା କିଛି ଅସୁବିଧା ବା ମୋ ଏଗେନଷ୍ଟ କିଛି ଜଜମେଣ୍ଟ ବା ମୋତେ ହଇରାଣ କଲା ଭଳିଆ କିଛି ଜଜମେଣ୍ଟ କିମ୍ବା ଅର୍ଡ଼ର ପ୍ରୋନାଉନ୍ସ ହେବ ନାହିଁ, ଅର୍ଡ଼ର ପାସ୍ ହେବନି କି ଜଜମେଣ୍ଟ ପ୍ରୋନାଉନ୍ସ ହେବ ନାହିଁ। ବୁଝିପାରୁଛନ୍ତି? ଏତିକି ସିଏ ଏଇ ଇଣ୍ଟରଭିନର ପେଟିସନ୍ ବା ଆପ୍ଲିକେସନ୍ ମାଧ୍ୟମରେ କୋର୍ଟକୁ ଜଣେଇବ ଯେ ଯଦିଓ ଏକ୍ସ ଆଉ ୱାଇ ଭିତରେ ଏଇ ସିଭିଲ ଲିଟିଗେସନ୍ ଚାଲିଛି, ସେଥିରେ ମୋର କିଛି କହିବାର ନାହିଁ, ମୁଁ ସେଠି ପାର୍ଟି ନୁହଁ, କିନ୍ତୁ ବା ମୁଁ ତା ଦେହରେ କିଛି ହସ୍ତକ୍ଷେପ କରିବାକୁ ଚାହୁଁନି, କିନ୍ତୁ ଏକ୍ସ ଆଉ ୱାଇ ଭିତରେ ଯେଉଁ ସିଭିଲ ଲିଟିଗେସନ୍ ଚାଲିଛି ସେ ଜମି ସଂକ୍ରାନ୍ତୀୟ ନେଇକି, ତା ଭିତରେ ମୋର ଗୋଟିଏ ଜାଗା ଆସୁଛି, ଗୋଟେ ପର୍ସନ ଜାଗା ରହୁଛି, ଯେଉଁ ଜାଗାକୁ କ'ଣ ମୁଁ ତାକୁ କ'ଣ ଦଖଲ କରିକି ଅମୁକ ମସିହାରୁ ଆସୁଛି। ହଁ, ଯଦି ଆପଣଙ୍କର ଏଇ ଜଜମେଣ୍ଟ କିମ୍ବା ଡିକ୍ରି ପାସ୍ ହୁଏ ଏକ୍ସ ଆଉ ୱାଇ ଭିତରେ, ଯାହା ଫରେ ଆସୁ କି ଯାହା ଏଗେନଷ୍ଟରେ ଆସୁ, ସେଗୁଟା ମୋର ମ୍ୟାଟର ନୁହଁ, ଆପଣଙ୍କ ଲାଙ୍ଗୁଏଜରେ କହୁଛି, କିନ୍ତୁ ମୋ ଜାଗାଟା ସୁରକ୍ଷିତ ରହିବା ଦରକାର। ଏମିତି କିଛି ଜଜମେଣ୍ଟ ପାସ୍ ହେବନି ଯାହାକି ମୁଁ ନିଜେ ଅସୁବିଧାର ସମ୍ମୁଖୀନ ହେବି। ଏଇ ବାବଦରେ ଆପଣ ଗୋଟେ କୋର୍ଟକୁ କ'ଣ ଦେଉଛନ୍ତି? ଗୋଟେ ଆପ୍ଲିକେସନ୍ ବା ପେଟିସନ୍ ଦେଉଛନ୍ତି, ତାକୁ କହୁଛନ୍ତି ଆପଣ ଇଣ୍ଟରଭିନର ପେଟିସନ୍। ବୁଝିହେଲା? ସେଗୁଡ଼ା ଆପଣଙ୍କର ଅର୍ଡ଼ର 1 ରୁଲ୍ 8 ଏରେ ଆସୁଛି। ବୁଝିପାରୁଛ? ଏଠି କେବଳ କ'ଣ ହେଇପାରିବେ ଆପଣ ନା ଚାନ୍ସ ଅଫ୍ ହିୟରିଂ ହେଇପାରିବେ, ବଟ୍ not କ'ଣ ହେଇପାରିବେ for implemented as a party। ଗୋଟେ ପାର୍ଟି ଭାବରେ ଆପଣଙ୍କୁ ଇମ୍ପ୍ଲିମେଣ୍ଟେଡ୍ କରାଯାଇପାରିବ ନାହିଁ। ବୁଝିପାରୁଛନ୍ତି? You will be considered as an chance of hearing party or it will be considered as you are କ'ଣ ହେଉଛି a chance of hearing but not entertained as a କ'ଣ ହେଉଛି implemented form of any parties। ମାନେ ଆପଣ ପ୍ରପର ପାର୍ଟି ନୁହନ୍ତି କି ନେସେସରି ପାର୍ଟି ମଧ୍ୟ ନୁହନ୍ତି। କିନ୍ତୁ ଯଦି ଆପଣ ପାର୍ଟି ହେବାକୁ ସେଇଥିରେ ଯଦି ଚିନ୍ତା କଲେ, ଆଚ୍ଛା, ମୋତେ ପାର୍ଟି କରିନାହାନ୍ତି, କିନ୍ତୁ ଏଗୁଡ଼ା କେମିତି କ'ଣ ତାଙ୍କ ଭିତରେ ଏକ୍ସ ଆଉ ୱାଇ ଭିତରେ ଡିସାଇଡ଼୍ ହେବ, ଯେହେତୁ ମୁଁ ହେଉଛି ଜେଡ୍, ତେଣୁ ଆଙ୍କ ଭିତରେ ଯଦି ଡିସାଇଡ଼୍ ହେବ, ଯାହା ଫରେ ଆସୁ କି ଯାହା ଏଗେନଷ୍ଟରେ ଜଜମେଣ୍ଟ ପ୍ରୋନାଉନ୍ସ ହଉ, କିନ୍ତୁ ମୁଁ ନିଶ୍ଚିନ୍ତ ରୂପରେ ଆଗରେ କ'ଣ ଆଗ୍ରିଭ୍ଡ ହେବି। ତେଣୁ ଏହା ଯଦି ଆପଣ ଫିଲ୍ କରୁଛନ୍ତି, ତାହେଲେ ଆପଣ ସେଥିରେ ଆଉ ଗୋଟିଏ ପେଟିସନ୍ ଦେବେ, ଯେଉଁଟା ଅର୍ଡ଼ର 1 ରୁଲ୍ 10 ଅନୁସାରେ ଆସିବ। ସେଟା କ'ଣ ହେବ? ଇମ୍ପ୍ଲିମେଣ୍ଟେଡ଼ ପେଟିସନ୍ ଗୋଟେ ଫାଇଲ୍ କରିବେ। ବୁଝିପାରିଲେ? ଇମ୍ପ୍ଲିମେଣ୍ଟେଡ଼ ପେଟିସନ୍, that means ଆପଣ ତା ଦେହରେ ନେସେସରି ପାର୍ଟି ବା ପ୍ରପର ପାର୍ଟି ଭାବରେ କ'ଣ ପରିଗଣିତ ହେବେ। ସେ ପ୍ରୋସିଜର ସମ୍ପୂର୍ଣ୍ଣ ଅଲଗା। ବୁଝିପାରୁଛନ୍ତି? ତେଣୁ ଏଠି କହିଲା ଆପଣଙ୍କର ଅର୍ଡ଼ର 1 ରୁଲ୍ 8A କହୁଛି power to the court to permit a person or any body of person to present opinion, ବୁଝିପାରୁଛନ୍ତି, or to take part in the proceeding। ସେ ତାର ନିଜର ଓପିନିଅନ୍ ଦେବ ବା ସେଇ ପ୍ରୋସିଡ଼ିଂରେ ସେ ନିଜସ୍ୱ ଗୋଟେ ପାର୍ଟ ଭାବରେ ଗ୍ରହଣ କରିବ। ତେଣୁ ଏଗୁଡ଼ା କେତେବେଳେ ହେବ? ଏଇଟା ଦେଇଦେଲା, କୋର୍ଟକୁ ଜଣେଇଦେଲା। ତେଣୁ କୋର୍ଟ ସେଠି ଡିସାଇଡ଼୍ କରିବ, ମ୍ୟାଟର ଏଣ୍ଟରଟେନ୍ କରିବ, ଉଭୟ ଏକ୍ସ ଆଉ ୱାଇ ର ଜାଗା ଉପରେ ବା ପ୍ରୋସିଡ଼ିଂ, ଯେଉଁ ସିଭିଲ ପ୍ରୋସିଡ଼ିଂ ଚାଲିଛି ଜାଗା ରିଲେଟେଡ଼ ହଉ ବା ଅଲଗା ଯେକୌଣସି ସିଭିଲ ପ୍ରୋସିଜିଅର ରିଲେଟେଡ଼ ଜିନିଷ ଗୁଡ଼ିକ ଏଣ୍ଟରଟେନ୍ କରିବ। ଫାଇନାଲି ଯେତେବେଳେ ଜଜମେଣ୍ଟ କରିବାକୁ ଯିବ, ସେ ମନ ପଡ଼ିଯିବ ତାର କ'ଣ ନା ଇଣ୍ଟରଭିନର ପେଟିସନ୍ କଥା ଜଣେଇକି ପକେଇଥିଲା, ତାର କହିବା କଥା କ'ଣ ଥିଲା, ସେ ବାବଦରେ ସେ ଚିନ୍ତା କରିବ ଏବଂ ତାକୁ ହଇରାଣ ନ କଲା ଭଳିଆ ସେ ଜଜମେଣ୍ଟ ପ୍ରୋନାଉନ୍ସ କରିବ। ବୁଝିପାରିଲେ ଫ୍ରେଣ୍ଡସ୍? ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଯେଉଁ କମେଣ୍ଟ କରିଥିଲେ ସେ କମେଣ୍ଟକୁ ଫୁଲଫିଲ୍ କଲା ଭଳିଆ ଭିଡ଼ିଓଟେ କରୁଛି। ଯଦି ଆ ପରେ ଯଦି ଆପଣଙ୍କର କିଛି ଡାଉଟ୍ସ ଥାଏ, ତାହେଲେ ମୋତେ ନେକ୍ସଟ କମେଣ୍ଟ କରିବେ। ମୁଁ ନିଶ୍ଚିତ ରୂପରେ ଏ ରିଲେଟେଡ଼ ଭିଡ଼ିଓ ଆହୁରି ମଧ୍ୟ କରିବା ପାଇଁ ପ୍ରୟାସ କରିବି। କିନ୍ତୁ ଅର୍ଡ଼ର 1 ଆଉ ଅର୍ଡ଼ର 1ର ରୁଲ୍ 1 ଆଉ ଅର୍ଡ଼ର 1ର ରୁଲ୍ 3ରେ ମଧ୍ୟ ସେଇ କଥା କହିଛି, ଯେଉଁଟା ପ୍ରପର ଆଉ ନେସେସରି ପାର୍ଟି କଥା କହିଛି। ବୁଝିପାରିଲେ? ହଁ, ଯଦି ଜଣେ ଇଣ୍ଟରଭିନର ପେଟିସନ୍ ମାଧ୍ୟମରେ ସିଏ ଆସିଲେ ହେବ। ଯଦି ବା ସିଏ ନିଜେ ଯଦି ପାର୍ଟି ହେବାକୁ ଚାହିଁବ, ତାହେଲେ ସିଏ ଅର୍ଡ଼ର 1 ରୁଲ୍ 10ରେ ଆସିବ। ବୁଝିପାରୁଛନ୍ତି? ସେ କହିବ ମୋତେ ନେସେସରି ପାର୍ଟି ଭାବରେ ନିଆଯାଉ ବା ଗୋଟେ ପ୍ରପର ପାର୍ଟି ଭାବରେ ମୋତେ ଗ୍ରହଣ କରାଯାଉ। ସେ ସେଥିପାଇଁ ଇମ୍ପ୍ଲିମେଣ୍ଟେଡ଼ ଗୋଟେ ପେଟିସନ୍ ପକେଇବ, ଯେଉଁଟା ଅର୍ଡ଼ର 1 ରୁଲ୍ 10। ବୁଝିପାରିଲେ? Suit in the name of the wrong plaintiff। Wrong plaintiff ନାଁରେ ସୁଟ୍ ଚାଲୁଛି, ମୁଁ ତା ଦେହରେ ରିଅଲ୍ ପ୍ଲେଣ୍ଟିଭ୍ ବା ଇଏ ରିଅଲ୍ ପାର୍ଟି ହେବା କଥା, ମୋତେ ନେସେସରି କିମ୍ବା ପ୍ରପର ପାର୍ଟି କରିବା କଥା, ଏମିତି କହିକି ସିଏ ବି ଏଣ୍ଟ୍ରି କରିପାରିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପରେ ଆପଣ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching my video. Have a sweet day. Good.